ପୁଅ ଟ୍ୟୁସନରୁ ଘରକୁ ଫେରିଲା ବଦଳରେ ଫେରିଲା ମଶାଣିକି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଚାନ୍ଦବାଲି ବ୍ଲକ ଦୋସିଙ୍ଗା ଗ୍ରାମ ପଞ୍ଚାୟତ ସାବିତ୍ରୀ ସରାଇ ଗ୍ରାମରେ। ସାବିତ୍ରୀ ସରାଇ ଗ୍ରାମର ସୁନୀଲ ଓଝାଙ୍କ ପୁଅ ରାକେଶ ଓଝା ସପ୍ତମ ଶ୍ରେଣୀର ଛାତ୍ର। ସେ ଟ୍ୟୁସନରୁ ଘରକୁ ଫେରିଲା ବାଟରେ ଧାମରା ପୋର୍ଟରେ କାର୍ଯ୍ୟରତ ଏଷ୍ଟିଲା କମ୍ପାନୀର ବସ୍ ମୁହାଁମୁହିଁ ରାକେଶଙ୍କୁ ଧକ୍କା ଦେଇଥିଲା। ଫଳରେ ରାକେଶ ସେଇଠାରେ ହିଁ ଟଳି ପଡ଼ିଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକ ରାକେଶଙ୍କୁ ଧାମରାସ୍ଥିତ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ବୋଲି ଘୋଷଣା କରିସାରିଲା ପରେ ଦୋସିଙ୍ଗା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଏଷ୍ଟିଲା କମ୍ପାନୀର ମାଲିକ ଏବଂ ଦୋସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ଧାମରା ଥାନାର ଆଇଆଇସି ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଯାଇଥିଲା ଏବଂ ଦୋସିଙ୍ଗା ପଞ୍ଚାୟତର ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଥିଲେ। ସେହି ପରିପ୍ରେକ୍ଷୀରେ ଏଷ୍ଟିଲା କମ୍ପାନୀର ମାଲିକ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ରାଜେଶ୍ୱର କୁମାରଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।